ମେ ବି ମୋତେ ଲାଗୁଛି ଚାଉମିନ ଟେଷ୍ଟ ହେଇଥିବ। ଚେକ୍ କରି ଦେଖିବା କେମିତି ହେଇଛି କ'ଣ ନାହିଁ। ହ୍ୟାଲୋ ଭାଇ, ନମସ୍କାର, welcome to my new blog। ତ ଭାଇ ଆଜି ଅଛନ୍ତି ଘରେ, କାଲି ଯାଉଛନ୍ତି, ବାହାଘର ଅଛି ତାଙ୍କ ଶଳାଙ୍କର। ତ ଆଜି ସିଏ ଦିନରେ କିଛି ଭିଡ଼ିଓ ମୁଁ କ୍ଲିପ୍ କରିଥିଲି, ତ ସେଇଟା ମୁଁ କ୍ଲିପ୍ ଦେଇଦେଉଛି, କାରଣ ଆଜି ଦିନରେ ତ ମୁଁ ଭିଡ଼ିଓ ବନେଇ ନଥିଲି। ରିଜନ୍ କି ମୁଁ ଯାଇଥିଲି ଦୋକାନ ଗଲି ଲେଟ୍ରେ ବି 11ଟା 12ଟାରେ। ତ କିଛି କ୍ଲିପ୍ ମୁଁ ଏଥିରେ କିଛି ଆଡ଼୍ କରିଦେଉଛି। ଭାଉଜ କ'ଣ ପଚାରନ୍ତି ନା, କ'ଣ ପଚାରନ୍ତି?
ଭଲ ରିସେପସନ୍ ନା ମ୍ୟାରେଜ୍?
ଆଉ ରିସେପସନ୍ କୁର୍ତ୍ତା ଅଛି।
ରିସେପସନ୍ କୋଉ କୁର୍ତ୍ତାଟା ଦେଖିବା।
ସେଇ ମୋ କୋଟଟା।
ଏଇଟା ରିସେପସନ୍ ହେଇଛି। ଏଇଟା କୋଟଟା।
ତା ଉପରଟା ସେ ତାଙ୍କର।
କରିଥିଲି ଇଏ ପାଇଁ ରିସେପସନ୍।
କିଣାଟା?
ହଁ, ଏଇ ହେଇଗଲା ସବୁ 2 ବର୍ଷ ପିନ୍ଧିବ।
ଇଏ ମୋ ବାହାଘର।
ବଢ଼ିଆ ଲାଗୁଛି, କିଛି ଖରାପ ନାହିଁ।
ଏଇଟା ତମେ ଯୋଉ ଅଛି ନା ରଖିଦେଇଛ ସବୁ ପୁରା ରଖିଦେଇଛ ତମେ।
ଏଇଭଳିଆ କପଡ଼ା ହେଲେ ମତେ ସେଇ କପଡ଼ାଟା ଭଲ ଯେ।
ଏଇଟା ଭଲ ଲାଗିବ ବା।
କପଡ଼ାଟା ଭଲ ଯେ, ଟିକେ ବେଶୀ ଢିଲା ହେଇଗଲା।
ଢିଲା କଣ, ଟାଇଟ୍ କରିହେବନି?
ନା, ଇଏ ଟାଇଟ୍ କରିହେବନି, ଇଏ ଫିଟେଇ କରିବ। ହଁ ଯେ, ଇଏ ଫିଟେଇ କରାହବ।
ସବୁ କିଛି।
ତା ହାତ କାମ ଅଲଗା।
ଗୋଟିଏ ତାଙ୍କୁ ଦେବି, ଆଉ ଗୋଟେ କନାଟେ ଦେବି, ଏଇଭଳିଆ କନା ନେଇକି ତାକୁ ଦେବି।
କନା
ସେଇଟାକୁ ଦେବି।
ସେମିତି ଭଲ କିଣି ଆଣିବ ଗୋଟେ, ପିନ୍ଧିଦବ ଗଲା। କନା ନେଇ ଦବ ସବୁ।
କିଣି ଆଣିବାକୁ ହେଲେ ଶୁଣୁ।
ଆଉ ଯୋଉ ବାହାଘର ଯୋଉ ସେଦିନ ଯାଇଥିଲ।
କଣ ରେଗୁଲାର ଗୋଟାଏ ପିନ୍ଧିବ କି?
ଇଏରେ
ତିଆରି କରିବ କଣ? ତିଆରି କଲେ ପଇସା।
ରିଙ୍ଗ ସେରିମନି ଶୁଣ, ଗୋଟେ ୟୁନିଫର୍ମ ସାର୍ଟ ପ୍ୟାଣ୍ଟ ପିନ୍ଧୁଛ ଅଲଗା ସବୁ ନୁହଁ, କୁର୍ତ୍ତି।
ଆରେ, ବଟନଟା ଲଗେଇ ଦେ।
ମୁଁ ସେଥିପାଇଁ ବାପାଙ୍କୁ କହୁଛି, ବାପା ସବୁବେଳେ ଗୋଟେ ପ୍ରକାର ସାର୍ଟ କରୁଛି, ବାପା ଏବେ ଗୋଟେ ଅଲଗା ପ୍ରକାର କରୁଛନ୍ତି।
ସାର୍ଟ ଏବେ କଣ ମେନ୍ ତମ ହାର୍ଟ ପ୍ରୋବ୍ଲେମ ନା, ସାର୍ଟଟା ବଟମ ପାଇଁ ହେଉଛି। ଏଇଭଳିଆ କଣ କହିଲ, ଏଠି ଯୋଉ ଜିନିଷ ରଖିବ ଏଇଠି ପାଇଁ ତମ ଭଲ।
ଆରେ ଆମ ଶୁଣ, ଆମେ ଚଳେଇନୁ ଆମ
ନା, ଚଳେଇଲେ ଚଳିବ ନା ଆଉ।
ଏଇଟା ବଟନଟା ଠିକ ଛିଡ଼ିଯିବ। ଏ କଳାଟା ଯାଉ ଦେଖାଯାଉନି ଆମର, ସେ କଳାଟା ମୋର ସେ କଳାଟା ଦେଖାଯାଉ। ମୋର କଣ ଏଇଭଳିଆ?
ନା।
ତମର ସେଇ ତମର ଟିକେ ଚମ୍ପା କଲର, ତମର ଚମ୍ପା କଲର ଗୋଟେ ସବୁବେଳେ, ମୁଁ ୟେଲୋ ଆଣିଥିଲି ତମ।
ଆରେ, ଏଇଟା ଚଳିବ କି ନାହିଁ କହିଦେଲ ତାଙ୍କ ରିସେପସନ୍ କରିବେ। ଆଉ ଗୋଟେ ଫଟୋ ଉଠେଇ ଦିଅ, ମୁଁ ତମର ଫଟୋ ଉଠେଇ ଦିଏ। ହଁ, ରୁହ, ମୁଁ ତମର ଗୋଟେ ଫଟୋ ଉଠେଇ ଦିଏ। କି ଦେଖୁନ କି ସଜ ହୁଅନ୍ତି। ତ ଯିବା ଦେଖିବା ଚାଉମିନଟା କେମିତି କରୁଛନ୍ତି ଭାଉଜ ଆଉ ଭଉଣୀ। ଭଉଣୀ ତାଙ୍କୁ ହେଲ୍ପ କରୁଛନ୍ତି ଭାଉଜଙ୍କୁ। ତ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ରହିବ ଚାଉମିନ ବ୍ଲଗ୍।
ସେଇଟା କହୁଛି ବୋଉକୁ ଜୋରସୋର ରକ୍ଷଣରେଖା ଟିକେ ମାରେ, ସେ ଜାଗା ଜାଗା ଲଗେଇବେ ମାରିଦେଇ ପଳଉଛନ୍ତି।
ହଳଦୀ କାହିଁ ପଡ଼? ହଳଦୀ ତ ପଡ଼େନି ଆ ଦେହରେ। ହୁଁ, କଲର୍ ପାଇଁ। ତ ଫାଇନାଲି ଏଠି ଚାଉମିନ କି ସିଝାଉଛନ୍ତି ଭଉଣୀ, ଆଉ ସେପଟେ ଭାଉଜ ଆମର ମସଲା କଷାକଷି କଲାଣି। ତ କୋବି ପଡ଼ୁଛି, ପିଆଜ ହେଇସାରିଲା ପରେ କୋବି ପଡ଼ୁଛି, ତା ଦେହରେ ଗାଜର, ବିଟ୍ ଆଉ କ୍ୟାପ୍ସିକମ୍ ରଖାହେଇଛି।
ଟମାଟୋ ଗୋଟେ ବୋଧେ ନା?
ବେଶୀ ଖଟା ଲାଗିଲେ ବି ଭଲ ଲାଗିବନି ଖାଇବାକୁ, ନୁହଁ?
ହେଇଯିବନି, ତାକୁ ଛାଣିଦିଅ, ଦେଖିଲ ହେଇଯିବନି।
ଗୌରା, ଯା ଜେଜେ ଡାକୁଛନ୍ତି, ଯା।
ହେଇଗଲା। ଦିଟା ଅଛି କପଡ଼ା।
ତାକୁ ନଙ୍ଗଳା କରିଛି, ମୋ ଭିଡ଼ିଓ ଗୁଡ଼ା କଟିଯିବ ସବୁ, ଜାଣିଛୁ।
ଆଉ ଜଙ୍ଗଲ କରୁଛୁ, ପିନ୍ଧଉନୁ। ଏଇଟା ପିନ୍ଧେଇକି ଭିଡ଼ିଓ କଲେ।
ବ୍ଲାକ୍ କଲରଟା ଗୋଟେ ଥବ ବା ସେଥିରେ ହେଇଗଲା, ଏଥିରେ ହାତରେ ଦେଖିକି ବ୍ଲାକ୍ କଲର କପଡ଼ା ହେଇଥିଲା।
ଦେଖିପାରୁଥିବେ, 90% ସିଝି ଯାଇଛି। ତ 10% ମସଲା କଷି ସାରିଲା ପରେ ଯେତେବେଳେ ପଡ଼ିବ ତା ଦେହରେ ସିଝିଯିବ।
ଲେମ୍ବୁ କ'ଣ ପଡ଼ିବ ତା ଦେହରେ?
ଲେମ୍ବୁ ଟିକେ ପକେଇବା, ଏ ଓଜନ ଜାଗାରେ।
ଲେମ୍ବୁ, ଚିଲି ସସ୍, ଟମାଟୋ ସସ୍ ଟିକେ ଟିକେ ଦେଇଦେବ।
ଏଠି ବେଶୀ ରାଗ କରୁନି ହେଲା, ତମେ ରାଗ ଲାଗୁଥିଲା କରିବ।
ନା ତ ରାଗ ହଉନଥିଲା ସେଦିନ, ବୋଉକୁ ଲାଗୁଥିଲା। ଏ ଆର ଚାର୍ଜିଂ ବ୍ୟାକଅପ୍ଟା କମ୍ ବା।
ଲେମ୍ବୁଟା ଆଜି ମିଶେଇଛି।
ତ ନାନା ଏଠି ଲେମ୍ବୁ ଚିପୁଡ଼ନ୍ତି।
ଲଙ୍କା ପକେଇଛି ଆଜି।
ତ ନାନା ଚିଲି ସସ୍, ଟମାଟୋ ସସ୍ ଆଉ ଲେମ୍ବୁ।
ଏ ଟମାଟୋ ଚିଲି ସସ୍ କଣ ଏତେ ପାଣିଆ ପାଣିଆ କିରେ?
ସେତିକି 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 ସେତିକି। ଏ ପ୍ରାଇମ୍ଟା ବୋଧେ। ହଁ, ପ୍ରାଇମ୍ଟା ବୋଧେ ଟିକେ ଇଏ ରହୁଛି। ଆ ଦେହରେ କ'ଣ ଲେମ୍ବୁ ଚିପୁଡ଼ିବୁ ବା?
ଲେମ୍ବୁ ସେ
କେବେ ତା ଦିନଟା
ପିଞ୍ଚ ପିଞ୍ଚ ଦେଖିଲ, ଏଇଠି ଦେଖିଲି।
ଆ ଦେହରେ ପୁଣି କ'ଣ ମିଶେଇଥିଲୁ ପାଣି?
ଏତିକି।
ଭିନେଗାର କାହିଁ ଟିକେ ପଡ଼େ? ହାଁ,
ଦେବୁ ପଳେଇବେ।
ଭାଇ ତ ଖାଲି ଯାହାକୁ ଦେଖୁଛନ୍ତି ପଚାରୁଛନ୍ତି, ଲେମ୍ବୁ ପଳେଇବେ।
ନା ନା, ମୁଁ କହିଲି ସିଏ ଅପେକ୍ଷା କରୁଛନ୍ତି ମୋବାଇଲ।
ସମସ୍ତଙ୍କ ମୋବାଇଲ କଭର ଏକା ନା, ସେଥିପାଇଁ ଜାଣି ହେଉନି।
ମୁଁ ତ କନଫ୍ୟୁଜ ହେଇଗଲି।
ଦେଖି ତଳୁ ତାକୁ ଆଉ ରଖି ତଳେ ଟିକେ ରଖା ରଖିବୁ। ଅନାବା ଦିଦିରେ ସବୁ ତଳେ ପକଉଛି।
ତ ମସଲା ହେଇସାରିଲା ପରେ, 80% କଷା ହେଇସାରିଲା ପରେ ତା ଦେହରେ ଟମାଟୋ ସସ୍, ଚିଲି ସସ୍ ଆଉ ଲେମ୍ବୁ ଯେଉଁ ଚୁପୁଡ଼ା ହେଇଥିଲା ନା ଭିନେଗାର ଯେଉଁ ପଡ଼ିଥିଲା, ତାକୁ ଗୋଳିଆଗଲା। ତ ତା ଦେହରେ ଲେମ୍ବୁ ଚୁପୁଡ଼ା ହେଲା, ଟିକେ ଖଟା ଅଂଶ ଆସିବ, ଖାଇବାକୁ ମଜା ଲାଗିବ। ଆକ୍ଚୁଆଲି ଯେଉଁ ଦୋକାନ ମାର୍କେଟ ମାନକେ ଯେଉଁ ଦିଅନ୍ତି ଚାଉମିନ, ବାଢ଼ି ସାରିଲା ପରେ ତା ଉପରେ ଲେମ୍ବୁ ଚୁପୁଡ଼ନ୍ତି।
ଆମର ଟିକେ କମ୍ ତ, ଆମେ ଯେମିତି ବୁଲୁ ଚଳିବ।
ଟିକେ ଗାଜରଟା, କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ତମେ ପକେଇ ଦଉନ ଚିଲି ସସ୍, ଟମାଟୋ ସସ୍ ବି ଟିକେ।
ପକେଇ ସାରିଲି।
ଆଉ ଗୋଲମରିଚ ଗୁଣ୍ଡ ସବୁ ପକେଇ ଦଉନ ସବୁ ଏକା।
ସେ ପିଲାଟା କହିଲେ
ଅଛି କି ନଉନୁ ହାତରେ।
ଲଙ୍କା ପକେଇସାରିଲେ, ଏଇଟା ପକେଇଦେଲେ, ଗୋଳେଇଦେଲେ ସୁବିଧା ହବ।
ତ ଚାଉମିନ ହେଇଯାଇଛି। ଚାଉମିନ ଉପରେ ପିଆଜ ପକାଇ ଦେଇଛନ୍ତି ଭାଉଜ। ତ ଯିବା ଟେଷ୍ଟ କରିବା କେମିତି ହେଇଛି। ଭଉଣୀ ବି ହେଲ୍ପ କରିଥିଲେ ଭାଉଜଙ୍କୁ। ମେ ବି ମୋତେ ଲାଗୁଛି ଚାଉମିନ ଟେଷ୍ଟ ହେଇଥିବ, ଚେକ୍ କରି ଦେଖିବା କେମିତି ହେଇଛି କ'ଣ ନାହିଁ। ତ ଚାଉମିନ ଟେଷ୍ଟ କଲି, ତ ଚାଉମିନ ବହୁତ ବଢ଼ିଆ ହେଇଛି। ଭାଉଜ ହେଲ୍ପ କରିଥିଲେ, ମାନେ ଭଉଣୀ ହେଲ୍ପ କରିଥିଲେ ଭାଉଜଙ୍କୁ। ଚାଉମିନଟା ବହୁତ ଟେଷ୍ଟ ହେଇଛି। ତ ଆଉ ଟିକେ ଚାଉମିନଟା ଯେଉଁ ସିଝିଥିଲେ ଆଉ ଟିକେ ମସ୍ତ ହେଇଥାନ୍ତା। ବାସ୍, ଠିକ୍ ଅଛି, ଆଜି ବ୍ଲଗ୍ରେ ଏତିକି। ଯଦି ଆଜି ଆପଣଙ୍କ ବ୍ଲଗ୍ଟି ଭଲ ଲାଗିଥାଏ, ନର୍ମାଲ୍ ବ୍ଲଗ୍ଟି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, take care, good night.